ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠାରୁ କାର୍ଯ୍ୟକାରୀ ହେଲା ପଞ୍ଚସୂତ୍ରୀ କାର୍ଯ୍ୟାବଳୀ। ଶ୍ରୀମନ୍ଦିର ପ୍ରଶାସନର ଆନୁଷଙ୍ଗିକ ସମସ୍ତ ଉପବିଭାଗକୁ ନେଇ ଅନୁଷ୍ଠିତ ବୈଠକରେ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଲାଗୁ କରିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ରହିଛି ତା ଉପରେ ଅଧିକ ଫୋକସ୍ କରାଯାଉଛି, କେମିତି ନୀତି ପ୍ରଭାବିତ ହେବ ନାହିଁ ଏବଂ ଶ୍ରୀମନ୍ଦିରର ଯେଉଁ ସମସ୍ତ ବ୍ୟବସ୍ଥା ରୀତିନୀତି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ସେ ନେଇକି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଆନୁଷଙ୍ଗିକ ଉପବିଭାଗକୁ ନେଇକି ଅନୁଷ୍ଠିତ ବୈଠକରେ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଲାଗୁ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନଜର ପକାଇବା ସେ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ କ'ଣ କହୁଛି। ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀଙ୍କୁ ଆଜିଠାରୁ ଡ୍ୟୁଟି ସମୟରେ ପାନ, ଗୁଟଖା ଏବଂ ମାଦକ ଦ୍ରବ୍ୟ ମନା। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଇଏ ମଧ୍ୟ ପଞ୍ଚସୂତ୍ରୀ କାର୍ଯ୍ୟାବଳୀରେ ରହିଛି। ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବେ। ନିର୍ଦ୍ଦେଶ ନ ମାନିଲେ ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ସେମାନଙ୍କୁ ଦିଆଯିବ ନାହିଁ। ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ଶୁକ୍ରବାର ସବୁ କର୍ମଚାରୀ ହସ୍ତତନ୍ତ ବସ୍ତ୍ର ପିନ୍ଧି କାର୍ଯ୍ୟାଳୟକୁ ଆସିବେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପରିକି ଚାକିରିରୁ ବରଖାସ୍ତ କରାଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କ ସମସ୍ତ ଭୂ ସମ୍ପତ୍ତିର ଡିଜିଟାଇଜେସନ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ବିଭାଗର କାର୍ଯ୍ୟର କମ୍ପ୍ୟୁଟରୀକରଣ କରାଯିବ। ମହାପ୍ରଭୁଙ୍କ ଜନସମ୍ପତ୍ତିର ଯେଉଁ ସମସ୍ୟା, ଜନଶୁଣାଣି ଅଭିଯୋଗ ଶ୍ରୀସମ୍ପତ୍ତି.କମ୍ରେ କରାଯିବ। ଅନଲାଇନ୍ ଡୋନେସନ ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଲାଇବ୍ରେରୀରେ ଥିବା ପୁସ୍ତକର ମଧ୍ୟ ଡିଜିଟାଇଜେସନ ହେବ। ଏ ସମସ୍ତ କଥାକୁ ଏ ପଞ୍ଚସୂତ୍ରୀ କାର୍ଯ୍ୟାବଳୀରେ କୁହାଯାଇଛି। ଆମେ ଯେମିତି କହୁଥିଲେ, ଭୂ ସମ୍ପତ୍ତିର ଯେଉଁ ସମସ୍ୟା ଅଛି, ଜନ ଅଭିଯୋଗ ରହିଛି, ତାର ଶୁଣାଣି ପାଇଁ ଶ୍ରୀସମ୍ପତ୍ତି.କମ୍ ନାମକ ଏକ ୱେବସାଇଟ୍ ରାଜ୍ୟ ସରକାରଙ୍କର ଅନୁମୋଦନ ପାଇଁ ପଠାଯାଇଛି। ଏଥିରେ ଜନଶୁଣାଣି ଅଭିଯୋଗ ରହିବ। ଏଥିସହିତ ଅନଲାଇନ୍ ଡୋନେସନ ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରାଯିବ। ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ନୀତି ନିୟମକୁ ଅଧିକ ସ୍ୱଚ୍ଛ କରାଯିବ, ସରଳୀକରଣ କରାଯିବ, ଜନ ଉପଯୋଗୀ କରାଯିବ। ଇଏ ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ପାନ ହେଉ, ବିଡ଼ି ହେଉ, ଗୁଟଖା ହେଉ, ସିଗାରେଟ୍ ହେଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି ତାକୁ ସେମାନେ ଦାଖଲ କରିବେ। କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ କୌଣସି ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବହାର କରିବେ, ତାହେଲେ ସଂଯତ ହିସାବରେ କରିବେ, ଯଦ୍ୱାରା କି କୌଣସି ଭକ୍ତ କିମ୍ବା ଅଲଗା କେହି ଭାବିବେ ନାହିଁ ଯେ ସେମାନେ ଖୋଲାଖୋଲି ଭାବରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି। ତେଣୁ କଟକଣା କରାଯାଇଛି, ବାରଣ କରାଯାଇଛି। ପ୍ରତ୍ୟେକ ଶୁକ୍ରବାର ଦିନ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଖଦି ହେଉ କିମ୍ବା କୌଣସି ଆମ ଓଡ଼ିଶାର ଯେକୌଣସି ହସ୍ତତନ୍ତ ଲୁଗା ପିନ୍ଧିପାରିବେ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସମସ୍ତ ନିଯୋଗର ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆପଣମାନେ ନିଜେ ଦେଖିଛନ୍ତି ଯେ ନୀତି ଶୃଙ୍ଖଳା ନିଶ୍ଚିତ ଭାବରେ ଆସିଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ବି ରହୁଛି, କୌଣସି ବିଶୃଙ୍ଖଳିତ ସେବକ ଅଛନ୍ତି କିମ୍ବା କୌଣସି ପ୍ରକାର ନଜର ଆମକୁ ଆମ କୌଣସି ସେମିତି ଇନଷ୍ଟାନ୍ସ ଆମ ନଜରକୁ ଆସୁଛି, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।